ଥାଳିରେ କଣ ମିଳିଲା?
କେବଳ ଆଳୁ ଆଉ ଝୋଳ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପିନା ପୁଣି ଆସିଗଲି ଗୋଟେ ନୂଆ ଦମଦାର ରୋଷ୍ଟ ଭିଡ଼ିଓ ନେଇକି। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଖଣ୍ଡଗିରିରେ କୁମ୍ଭମେଳା ଚାଲିଛି। ଏହି କୁମ୍ଭମେଳାରେ ରାଣୀ ଦିଦି ଆମର ବହୁତ ଲୋକଙ୍କୁ ମଟନ୍ ଦେଇଛନ୍ତି ଖାଇବା ପାଇଁ। ଯଦି ଆପଣମାନେ ମଟନ୍ ଖାଇଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ କି ଆମେ ମଟନ୍ ଖାଇଛୁ। ଆଉ ଯଦି ଆପଣମାନେ ମଟନ୍ ଖାଇନାହାନ୍ତି, ତାହେଲେ କମେଣ୍ଟ ବି କରିବେ। କାହିଁକି ମନ ଦୁଃଖ କରିବେ? ମନ ଦୁଃଖ କରନ୍ତୁ ନାହିଁ। ପୁଣି ନେକ୍ସଟ ଆଉ କ'ଣ କ'ଣ ମିଳିବ କେବଳ ଏଇ ଖଣ୍ଡଗିରି କୁମ୍ଭମେଳାରେ।
ରାନୀ ମ୍ୟାଡ଼ାମ ତ ବାଣ୍ଟୁଛନ୍ତି ପୁରା ରଡ ଆଉ।
ବାବରେ, କେତେ ଲୋକ ଦେଖନ୍ତୁ। ଆପଣମାନେ ତ କେବେ ଲୋକ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ବୋଧେ ଦେଖିବେ ଏତେ ଲୋକ।
ଆପଣଙ୍କୁ ଥାଳିରେ କଣ ମିଳିଲା?
କେବଳ ଆଳୁ ଆଉ ଝୋଳ।
ଓହୋ, କି ଦୁଃଖ, ଏତେ ଦୁଃଖ! ବାବରେ, ଗୋଟେ ଲୋକ ଆଇଥିଲା ମଟନ ଖାଇବାକୁ, ସେ ମଟନ ଖାଇପାରିଲାନି, ଖାଲି ଆଳୁ ଝୋଳ ଭାତ ଏଇଆ ହିଁ ଖାଇଲ। ତମେ ଏକା ଖାଇଲ ନା ଆଉ କିଏ କିଏ କଣ ଖାଇଛନ୍ତି? ହେଁ, ପାଞ୍ଚଟା ଥାଳି। ଆରେ ଭାଇ, ତମେ ପାଞ୍ଚଟା ଥାଳି ଆଣିକି କଣ କରୁଥିଲ? ତମେ ଖାଉଥିଲ ପାଞ୍ଚଟା ଥାଳି ନା ଆଉ କାହା ପାଇଁ ଆଣୁଥିଲ? ବାବରେ, ତମକୁ ମାନିବାକୁ ପଡିବ, ମଟନ ଖାଇବ ବୋଲି ପାଞ୍ଚଟା ଥାଳିର ଭାତ ତମେ ନଷ୍ଟ କରିଦେଲ। ଛି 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 ଛି।
ମଟନର ପ୍ରଶ୍ନ ଉଠୁନି। ମଟନ ଗୋଟେ ଖଣ୍ଡେ ବି ମଟନ ନାହିଁ ଏଠି।
ତମକୁ କିଏ କହିଲା ମଟନ ନାହିଁ? କେତେ କେତେ ଲୋକ ପରା ମଟନ ଖାଇକି ଗଲେଣି।
ମିଳିଲା, ମିଳିଲା, ତିନି ପିସ୍ ମିଳିଛି ମତେ, ତିନି ପିସ୍ ମିଳିଛି ମତେ। ଆଉ ତ କିଏ ଦଉନାହାନ୍ତି, ସେ ତ ଦଉଛନ୍ତି, ହେଲେ ଏଇଟା ବଡ଼ କଥା।
10 ଜଣ ଆସିଥିଲୁ, ଥରକରେ 4 ପିସ୍ ମଟନ୍, 2 ପିସ୍ ଆଳୁ ପାଇଛୁ।
କିଏ ତିନି ପିସ୍ ଖାଇଛି, କିଏ ଚାରି ପିସ୍ ଖାଇଛି, 10 ଜଣ ଲୋକ ଚାରି ପିସ୍ ଲେଖା ଖାଇଛନ୍ତି। କେତେ ପିସ୍ ହେଲାଣି ମତେ ଟିକେ କହିଲ। ଆଉ ତମକୁ କଣ ମିଳୁନି କହୁଛ? ତମ ଭାଗ୍ୟରେ ନାହିଁ, ତମ ଭାଗ୍ୟ ହିଁ ଖରାପ। ତମେ ଯାଅ, ମଟନ ଖାଆନି। ବର୍ତ୍ତମାନ ଗୋଟେ କାମ କର, ଭାତ ଡାଲି ଖାଇକି ଶୋଇପଡ଼। ଆଉ ମଟନ ଖାଇବା ଦରକାର ନାହିଁ, ତମେ ଭାତ ଡାଲି ପାଇଁ ଯୋଗ୍ୟ।
ଲୋକ କହିବେ ତାଙ୍କର ଖାଇକି ତାଙ୍କରି ନାଁରେ ଗାଉଛ।
କିଛି ବି ନାହିଁ, ଖାଇବାରେ କିଛି ନାହିଁ।
ଏତେ ସାରା ଗହଳିରେ ଆଣି ଯଦି ଖାଇବାକୁ ଦଉଛନ୍ତି, ସେଇଟା ବଡ଼ କଥା। ଖଣ୍ଡଗିରି ଯାତ୍ରାରେ ଏମିତି କୌଣସି ଲୋକ ନାହିଁ ଭାତ ଡାଲି ବି ଦଉନାହାନ୍ତି, କିନ୍ତୁ ସେ ତମକୁ ମଟନ ଦେବେ ବୋଲି କହିଥିଲେ। ଯଦି ମଟନ ନ ପଡ଼ିଲା, ଫିର୍ ବି ଆପଣ ତାଙ୍କୁ ନିନ୍ଦନ୍ତୁ ନାହିଁ, କାହିଁକିନା ସେ ବହୁତ କଷ୍ଟ କରିକି ଆପଣମାନଙ୍କୁ ଭାତ ଟିକେ ଡାଲି ଟିକେ ଦଉଛନ୍ତି କି ଭାତ ଟିକେ ମଟନ ଟିକେ ଦଉଛନ୍ତି। ତ ସେ ମଟନରେ ଯଦି ମଟନ ନାହିଁ, ଆଳୁ ଝୋଳ ଅଛି, ତ ଚଳେଇ ନିଅନ୍ତୁ, କାହିଁକିନା ତମେ ଏତେ ଦୂରରୁ ଆସିଛ ମାନେ ପେଟରେ ଯୋଡ଼େ ଖାଇକି ଯାତ୍ରାଟାକୁ ଆନନ୍ଦରେ ଦେଖିକି ଆପଣ ଆପଣଙ୍କ ଗାଁକୁ ଚାଲିଯାଆନ୍ତୁ, କିନ୍ତୁ ତାଙ୍କୁ ନିନ୍ଦନ୍ତୁ ନାହିଁ।
କଣ ଧୋକା ହେଲା?
ନିଶ୍ଚିନ୍ତ।
କଣ ହେଲା?
ଓବିୟସଲି ଦୁଃଖ ତ ନିଶ୍ଚିନ୍ତ ହେଲା।
ହଁ, ଦୁଃଖ କେମିତି ଲାଗିବନି? ଏତେ ଦୂରରୁ ଆଇଥିଲେ ମଟନ ଖାଇବାକୁ, ଆଉ ମଟନ ମିଳିଲାନି, ଆଉ କଣ କରିବ? ମାନିଲୁ ଭାଇ ତମକୁ, ଆମେ ମାନିଲୁ, ମାନିଲୁ। ତମେ ଯାତ୍ରା ଦେଖିବାକୁ ଆସିନଥିଲ, ମଟନ ଖାଇବାକୁ ଆଇଥିଲ।
ଗୋଟେ କଥା ଶୁଣନ୍ତୁ, ରାନୀ ଦିଦିଙ୍କର ପ୍ରତିବର୍ଷ ଖାଇବା ଦେବାର ଅର୍ଥ ଏଇଆ ଯେ କେବଳ ତାଙ୍କ ଯାତ୍ରାର ମାଇଲେଜ ନେବା ପାଇଁ।
ଭଳିଆ ଲୋକମାନଙ୍କୁ ମଟନ ଲାଳସା ଦେଖେଇ ସେ ତାଙ୍କ ଯାତ୍ରାର ମାଇଲେଜ ବଢ଼ାଇବା ପାଇଁ ଆପଣମାନଙ୍କୁ ଡାକୁଛନ୍ତି। ଯଦି ଆପଣମାନେ ଜାଣିଥିଲେ କି ତାଙ୍କର ଯାତ୍ରାର ମାଇଲେଜ ବଢ଼ାଇବା ପାଇଁ ଆପଣଙ୍କୁ ଡାକୁଛନ୍ତି ମଟନ କହିକି, ତାହେଲେ ଆପଣ ଯାଉଥିଲେ କଣ ପାଇଁ? ଆପଣ ଯିବେନି, ଆପଣ ଅଲଗା ଯାତ୍ରା ଦେଖିବେ। ଆପଣଙ୍କ ମନକୁ ଲାଜ ନାହିଁ, ଏତେ ବାଟରୁ ମଟନ ଖାଇବାକୁ ଆଇଛନ୍ତି? ଛି ଛି ଛି।
गजब बेइज्जती है।
ଦେଖନ୍ତୁ ଦେଖନ୍ତୁ, ଏ ଭାଇ ଜଣଙ୍କୁ ଦେଖନ୍ତୁ, ମିଡିଆଙ୍କ ଆଗରେ ସେ କେମିତି ପୁଡ଼ିଆ ଖାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ବା ବାह, ମାନିବାକୁ ପଡ଼ିବ ଭାଇ ତମକୁ।
ବୁଲେଇକି ନେଇ ପଳେଇଗଲେ ସେପଟକୁ।
ମୁଁ ନିଜେ
ବୁଝିପାରିଲେ? କିଛି ବି ଏଠି ନାହିଁ, କେବଳ
ପାଞ୍ଚଟା ଥାଳି। ଆରେ ଭାଇ, ତମେ ପାଞ୍ଚଟା ଥାଳି ଆଣିକି କଣ କରୁଥିଲ? ତମେ ଖାଉଥିଲ ପାଞ୍ଚଟା ଥାଳି ନା ଆଉ କାହା ପାଇଁ ଆଣୁଥିଲ? ବାବରେ, ତମକୁ ମାନିବାକୁ ପଡ଼ିବ, ମଟନ ଖାଇବ ବୋଲି ପାଞ୍ଚଟା ଥାଳିର ଭାତ ତମେ ନଷ୍ଟ କରିଦେଲ। ଛି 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 ଛି।
मारो हमको, मारो हमको, जिंदा मत छोड़ो सालो।
ଶୁଣ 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 ଶୁଣ, ଏ ଭାଇ ଜଣକ କଣ କହୁଛନ୍ତି, ଭଲ କି ଶୁଣ।
କାହା ଘରେ ଡାଲି ଭାତ ହଉ କି ନ ହଉ, ରାନୀ ଅପା ଆମକୁ ଆସିକି ମଟନ ଦଉଛନ୍ତି, କିନ୍ତୁ ଲୋକମାନେ ତାକୁ ନିନ୍ଦୁଛନ୍ତି କଣ ପାଇଁ? ରାନୀ ମ୍ୟାଡାମ।